ପଇସା ନାହିଁ ମୋ ପାଖରେ।
ପଇସା ଦେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସ୍ୱାଗତ ପୁଣି ଆଉ ଏକ ନୂଆ ବ୍ଲଗକୁ। ବର୍ତ୍ତମାନ ମୁଁ ଅଛି 2026 ତୋଷାଳୀ ମେଳା। ତୋଷାଳୀ ମେଳାରେ ବର୍ତ୍ତମାନ ଅଛି ଭୁବନେଶ୍ୱର। ମୁଁ ଦେଖିଥିଲି ୟୁଟ୍ୟୁବରେ, ବହୁତ ସୁନ୍ଦର ଲାଗୁଥିଲା, ତାଠୁ ଆହୁରି ସୁନ୍ଦର ଲାଗୁଛି ରିଏଲିଟିରେ। ମୁଁ ପାଖରେ ଟାଇମ୍ ବହୁତ କମ୍, ଯେହେତୁ ଏତେ ଭିଡ଼, ଆଜି ଲାଷ୍ଟ ଦିନ, ଗାଡ଼ିଟେ ଥୋଇବି ବୋଲି ଘଣ୍ଟେ ବିତିଗଲା, 1.5 କିଲୋମିଟର ଦୂରରୁ ପୁରା ଜାମ୍। ଏତେ ସୁନ୍ଦର ଭାବରେ ସଜ ହେଇଛି ଜାଗା, ଏତେ ସାଜସଜ୍ଜିତ ହେଇଛି, ମୋତେ ଦେଖିକି ପୁରା କାବା ଲାଗୁଛି। ଏତେ ସୁନ୍ଦର ଭାବରେ ସଜିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ମୁଁ ନିଶ୍ଚିତ ଭାବରେ ଭଲ ଭଲ ଜିନିଷ ଆପଣମାନଙ୍କୁ ଦର୍ଶନ କରେଇଦେବି ବ୍ଲଗ୍ ମାଧ୍ୟମରେ। ଯେହେତୁ ମୋ ପାଖରେ ଟାଇମ୍ କମ୍, ସେଥିପାଇଁ ନିଶ୍ଚିତ ଭାବରେ। ଟାଇମ୍ ଆସି ଆଉ ମଜା ଆସିଗଲା। ଓ କ'ଣ ଡିଜାଇନ୍ ହେଇଛି ବେ, କୁଆଡ଼େ କ'ଣ ହେଇଛି। ଆସିବି ଆସିବି ବୋଲି ଦେଖି ୟୁଟ୍ୟୁବରେ ଆସିପାରୁନଥିଲି। ବର୍ତ୍ତମାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ଗୁଡ଼ିକ ଦେଖେଇବି ବର୍ତ୍ତମାନ।
ମଞ୍ଚରେ ନିଜର ଗରିମାମୟ ଉପସ୍ଥିତି ଦେବେ ସାଧିକା ତଥା ଆର୍ଟ ଭିଜନର ଫାଉଣ୍ଡର, ଆମ ସମସ୍ତଙ୍କର ପାଇଁ ଯିଏ ଗର୍ବ ସାଉଁଟିଛନ୍ତି।
ହସ୍ତଶିଳ୍ପର ଉନ୍ନତି ଓଡ଼ିଶାର ପ୍ରଗତି। ୱାଓ, କ'ଣ ହେଇଛି ବେ ଏଟା? କ'ଣ ରୂପାରେ ସବୁ ହେଇଛି କି ଆଜ୍ଞା? ଭାଇ, ରୂପାରେ ହେଇଛି, ମସ୍ତ ଲାଗୁଛି।
3,64,000।
ଭାଇର 3,64,000 ମାନିବାକୁ ପଡ଼େ। ନା, ରୂପା ରେଟ୍ରେ କଥା ନାହିଁ, ସେ ଯୋଉ ଖୋଦେଇ କରି କରିଛନ୍ତି ସେଇଟା ହେଲା ମେକିଂ, ସେଇଥିପାଇଁ ରୂପା ଯେତିକି ତ ଓଜନ ଆଉ ବଢ଼ିଆ। ଆପଣ କୋଉଠୁ ଆସିଛନ୍ତି?
କଟକ।
କଟକ। ରୂପା କାରିଗରୀ ପାଇଁ କଟକ ଫେମସ୍ ଆଉ ନାଇଁ କି? ଆପଣ ପରିଶ୍ରମ କରିଛନ୍ତି, ଆପଣ ମୁହଁ ଟିକେ ଆଣିଦେବା। ଏଟା କଣ ସବୁ କାଶୀ ସବାଇ ଦେଖିଛି। ଗୋଟେ ଘାସ ଟିକେ ଦେଲ, ଗୋଟେ ଘାସ, ଗୋଟେ ଘାସ ଦେଲ। ଏଟା ସବାଇ କହୁଛ? ଆମ ଗାଁ ତ ପ୍ରବଳ ଅଛି ଏରା। ଆଁ, ପୁରୀ। ଆଁ, ହଁ, ତମେ ପରିଶ୍ରମ କରୁଛ, କରିବନି ମ୍ୟାଡ଼ାମ? ଆପଣଙ୍କର ଲାଷ୍ଟ ଦିନ ମୁଁ ଜାଣିଥିଲେ ପ୍ରାୟ ସବୁଦିନ ଆସିଥାନ୍ତି। ନୂଆ କରି ଟ୍ରାଏ କରୁଛନ୍ତି, ଦେଖିବା କେମିତି କରୁଛନ୍ତି। ଏଇଟା କୁମ୍ଭ କରୁଛ ନା କ'ଣ? ଓ, ତମେ କରୁଛ। ସେ ତ ଛିଡ଼େଇ ଉଡ଼େଇ। ଏଟା କେତେ ପ୍ରାଇସ୍ ଅଛି? ଏଟା ବୟନିକା ଆଇଟମଟା ସାଙ୍ଗମାନେ, 7,000, 7,599, 590 ଧର, 7,600। ଦେଖିବା ତ ଶାଢ଼ୀ ବୁଣା ମେସିନ୍ଟା, ଯେଉଁଟା ହ୍ୟାଣ୍ଡମେଡ଼୍ ତିଆରି ହୁଏ। ଏଟା ଦେଖ ସାଙ୍ଗମାନେ, ବୟନିକାର ବସ୍ତ୍ରଟିଏ। ଏଟା ବସ୍ତ୍ର ନୁହଁ ତ ଗାମୁଛା ଭଳିଆ ହେଇଛି। ଏଇଟା କ'ଣ? 3,875 ଟଙ୍କା। ଦେଖିକି ମୋତେ ଭୟ ଲାଗିଲାଣି। ଲେଖା ହେଇନି ତ, କିନ୍ତୁ 6,900 କେତେ ଗୋଟେ ଅଛି। ନାଇଁ, 14,000। ମସ୍ତ ଲାଗୁଛି। ଏଠି ଡିଟେଲ୍ସ ମଧ୍ୟ ଲେଖା ହେଇଛି, ଟିକେ ଦେଖିପାରିବ ସାଙ୍ଗମାନେ ପଜ୍ ମାରିକି। ଏତେ ସୁନ୍ଦର ଭାବରେ ଡିଜାଇନ୍ କରାହେଇଛି, ମନ ଖୁସି ହେଉଛି।
ତମ ବେପାର ଦେଖିନୁ ପୁଅ।
ହଁ, ଭାଇଙ୍କର ଏତେ ପରିଶ୍ରମ କରିଛନ୍ତି ଆଉ ଉଠେଇବନି ନା। ଠିକ ଅଛି।
ସବୁ ତ ମୋ ପାଖକୁ ନେଇଯିବ।
ଭାଇ, କେତେ ସୁନ୍ଦର ଲାଗୁଛି ଯାହା ବନେଇଛନ୍ତି।
ପଚାରେ।
ମସ୍ତ ଲାଗୁଛି। ସାଙ୍ଗମାନେ, ଆଗରୁ ଟିକେ ଆସିଥିଲେ ବୋଧେ ଭଲ ହେଇଥାନ୍ତା। ମୁଁ ଆଜି ଲାଷ୍ଟ ଦିନରେ ଆସିଲି, କିଛି କିଣିବାକୁ ଇଚ୍ଛା ହେଲେ ବି କିଣିପାରିବିନି, କାହିଁକିନା ପୁରା ଟୋଟାଲ ବ୍ୟସ୍ତ। ଯୁଆଡ଼େ ଦେଖିବ ଷ୍ଟଲ୍ ଖାଲି। ସବୁ ଆରକ କାଠରେ ଭାଇ ତିଆରି ହେଇଛି, କେତେ ପରିଶ୍ରମ ଲାଗିଥିବ ଚିନ୍ତା କରନ୍ତୁ। ଭାଇ, ସମୟ କମ, 9ଟା ବାଜିଲାଣି, ଆଉ ଦେଖୁଛି କେତେ କଭର କରିପାରିବି, କିନ୍ତୁ ବହୁତ ସାରା ଷ୍ଟଲ୍ ଅଛି। ବନିଆ ହେଇଛି, ଉପରେ ପିତ୍ତଳର କୋଟେଡ଼ ଦିଆହେଇଛି, ମସ୍ତ ଲାଗୁଛି। ଏସବୁ ଭାଇ ପିତ୍ତଳ ନା? ଆପଣ ଓଡ଼ିଆ? कहाँ से? ରାଜସ୍ଥାନ। ଭାଇ ରାଜସ୍ଥାନରୁ ଆସୁଛନ୍ତି। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ମନ ଖୁସି ହେଇଯାଉଛି ଦେଖିଲେ। ଦେଖ ଏ କାଠ ସେଟ୍ ଗୁଡ଼ିକ କେମିତି ସବୁ ପିତ୍ତଳରେ, କାଠ ପିତ୍ତଳ। ଭାଇ, ସେ ଯୋଉ କାଠର ଦେଖୁଥିଲେ ପିତ୍ତଳରେ ବାଢ଼ିଆ ହେଇଛି, ଏଟା ହାଇ ପ୍ରାଇସ୍, କିଛି ବି ସେଲିଂ ହେଇନି, ତାଙ୍କର ମନ ଦୁଃଖ। ଗୋଟେ ବି ସେଟ୍ ସେଲିଂ ହେଇଥିଲେ ତାଙ୍କର ପଇସା ଉଠି ଯାଇଥାନ୍ତା। ଜିତିବ ତ ଇଣ୍ଡିଆ? ମସ୍ତ ଲାଗୁଛି ଭାଇ।
ମସ୍ତ। ମସ୍ତ ଲାଗୁଛି ସାଙ୍ଗମାନେ, ଦେଖନ୍ତୁ। କାଠରେ ମସ୍ତ ଲାଗୁଛି। ସାଙ୍ଗମାନେ ଦେଖ, ପାଢ଼ୀ ଷ୍ଟ୍ର କ୍ରାଫ୍ଟ, ଏସବୁ ଷ୍ଟ୍ରରେ ହେଇଛି। ଏଟା ଏମିତି କ'ଣ ପ୍ରାଇସ୍ ଅଛି ଏଟା? ଷ୍ଟ୍ରକୁ ଏସବୁ ଜଏଣ୍ଟ କରାହେଇଛି ନା ଗୋଟେ ଗୋଟେ ଫେଜ୍? ଏ ସବୁ ଆର ସେଇଆ। ଆପଣଙ୍କ ତ ଫୋନ୍ ନମ୍ବର ରହିଲା, ଯେଉଁ ଦର୍ଶକଙ୍କର ପସନ୍ଦ ଆସିବ ଆପଣ କଣ୍ଟାକ୍ଟ କରିବେ। ଆଉ ସାଙ୍ଗମାନେ ଦେଖ, ଏତେ ସୁନ୍ଦର ଭାବରେ ଆମର କ'ଣ କୁହାଯାଏ ସେଇଟା, କୁଟା ନାଇଁ କି? କୁଟା, ହଁ, ଧାନ କୁଟା। ଭାଇ ଦେଖ, ଧାନ କୁଟା ବା ନଡ଼ାରେ କେମିତି କେତେ ସୁନ୍ଦର ଭାବରେ ବନିଆ ହେଇଛି। ଭାଇ, ଆପଣଙ୍କ ଘର କୋଉଟା? ଗଞ୍ଜାମ। ଗଞ୍ଜାମ। ଭାଇ, ସାଙ୍ଗମାନଙ୍କର ପସନ୍ଦ ଏତେ ସୁନ୍ଦର ହ୍ୟାଣ୍ଡମେଡ଼୍ ଜିନିଷ, ନିଶ୍ଚିତ ଭାବରେ ଭାଇଙ୍କୁ କଣ୍ଟାକ୍ଟ କରିବେ। ମନ ଖୁସି ହେଲା। ଧାନ ନଡ଼ା ହସ୍ତଶିଳ୍ପୀ। ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି। ହେଲା କିଛି ବେପାର କିଛି ହେଲା ତ? ହଁ। ଏଟା କ'ଣ ତାଳପତ୍ର? ଷ୍ଟଲ୍ ନମ୍ବର 434।
ଏଇଟା କେତେ ନବ?
300 ଟଙ୍କା।
କମିବନି?
କମିବ ଯାହେଲେ 250 ଟଙ୍କା ଦେବେ ଲାଷ୍ଟ।
ସୁନ୍ଦର ଭାବରେ ବନିଆ ହେଇଛି ସବୁ। ସବୁ ଭାଇ ନାଇଁ ତାଳପତ୍ର ନା?
ହଁ, ତାଳପତ୍ର ତିଆରି ଖୋଦି।
ଆପଣଙ୍କର ପୁରୀ?
ଏଇଟା କଣ ମିଶେଇ କର।
ରଘୁରାଜପୁର ନାଇଁ?
650 ହେଲେ 600 ଟଙ୍କା।
ଆଉ ଏରା କ'ଣ ତାଳପତ୍ରରେ ଭାଇନା?
ହଁ, ପ୍ୟାକିଂ କଲା ଡେରି ହେବ ତ।
ଭାଇ
ପ୍ୟାକିଂ ଟିକେ ହେବ ତ।
ଦେଖ ସାଙ୍ଗମାନେ, ଏ ସବୁ ମଧ୍ୟ ତାଳପତ୍ରରେ କରାହେଇଛି। ଠିକ୍ ସେ ଦେଖନ୍ତୁ, ଜାଣିପାରିବେ। କେତେ ସୁନ୍ଦର ଲାଗୁଛି ଏଇଟା। ଭାଇନା, କେତେ କ'ଣ ରଖାହେଇଛି ଏଇଟା ପ୍ରାଇସ୍?
150 ଟଙ୍କା ରହୁଛି।
ଭାଇ, କେତେ ସମୟ ଲାଗିଥିବ ଖୋଦେଇ କାମ ଏରା ସବୁ?
100 ଟଙ୍କା ଦେଇଦେଲି, ଦେଲିନି?
କିନ୍ତୁ ମାତ୍ର 150 ଟଙ୍କା।
100 ଟଙ୍କା ଆଗେ ଦେଲି ଟି।
ବହୁତ ଭଲ ଲାଗୁଛି।
40 ଟଙ୍କା ନେଇଯାଆନ୍ତୁ।
ଦେଇଦିଅ। ଆଉ ଏଇଟା 500 ଟଙ୍କା ଦେଇଦେଲି ଆଉ।
ନା, ଏଇଟା 500 ହବନି।
କହିଲେ ତ ନା, ହଁ ଦିଅନ୍ତୁ। ହଁ ବା, ତମେ କହିଲ।
କହିଲି ଯେ, ହବନି, କହିଥିଲି ବାହାରେ କହିଦେଇଛୁ।
କହିଦେଲ ଆଉ କଣ?
ନା, ହବନି।
ଦିଅ ଦିଅ ଦିଅ। ଟ୍ରାକ୍ଟରକୁ ଦେଲ।
ଛାଡ଼ିଛନ୍ତି?
ଦେଖ ଏଇଟା ସାଙ୍ଗମାନେ, ଟୋଟାଲ ତାଳପତ୍ରରେ ବନିଆ ହେଇଛି।
ଛାଡ଼ିଲି ବା।
ହଁ, ଦେଖେଇଲି, ଦେଖୁନାହାନ୍ତି।
ତାଳପତ୍ରଟା ତାଳପତ୍ରରେ ବନିଆ ହେଇଛି।
ଏ ପଇସା
ହଁ ଭାଇନା, ଏଇଟା ରଖିଦେ। କଟନ ଶାଢ଼ୀ ଉପରେ ଏ ସବୁ ଆରକ ହାତରେ ତିଆରି ହେଇଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଠି ମଧ୍ୟ ସବୁ। ହଁ, ଆପଣ ଘର କୋଉଠା ଭାଇନା? ରଘୁରାଜପୁର। ଆପଣ କିଛି ଲେଖିନାହାନ୍ତି ଯେ, ଯଦି କିଏ ଗୋଟେ ପସନ୍ଦ ଆସିବ କଣ୍ଟାକ୍ଟ କରିବା ପାଇଁ।
ଦେଇନାହାନ୍ତି ଲେଖିବାକୁ ସୁବିଧା।
ଗଭର୍ଣ୍ଣମେଣ୍ଟ କ'ଣ ଆପଣ ଗୋଟେ ହ୍ୱାଟ୍ସଆପ୍ଟା ଲେଖିବା କଥା ଚିତ୍ର। ହଉ, ନମ୍ବର କହିଦିଅ ନହେଲେ, ଯଦି କେହି କଣ୍ଟାକ୍ଟ କରିବାକୁ ଚାହିଁବେ।
ବ୍ରାହ୍ମଣ ପଇସା କଣ ଦରକାର?
ଠିକ୍ ଅଛି। ରଘୁରାଜପୁର ତ ଫେମସ୍ ହେଇଗଲାଣି ଆଉ। ଆମେ ବି ତମ ଗାଁ ପାଖାପାଖି ବ। ଯୁଆଡ଼େ ଦେଖିବ ସାଙ୍ଗମାନେ ଷ୍ଟଲ୍। 9:31 ହେଲାଣି, କେତେବେଳେ ବି ବନ୍ଦ ହେଇପାରେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କିଛି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଦେଖେଇବି ନିଶ୍ଚିତ ଭାବରେ। ଏଇଟା ପିପିଲିରେ ଆମର ଫେମସ୍ ନାଇଁ କି? ଆଉ ଯେଉଁମାନଙ୍କୁ ଚାନ୍ଦୁଆ ସାଙ୍ଗମାନେ, ଯେଉଁମାନଙ୍କୁ କିଣିବାର ଅଛି, ଆମର ଭାଇଙ୍କର ଅଛି ଏଠି କଣ୍ଟାକ୍ଟ ନମ୍ବର, ନିଶ୍ଚିତ ଭାବରେ କଣ୍ଟାକ୍ଟ କରିବେ। कहाँ से आप? छत्तीसगढ़ है। ये सब हैंडमेड है क्या?
हैंडमेड है, जामदानी है।
क्या नाम है?
इसको बोलते हैं पश्मीना कानी।
पश्मीना कानी।
जी।
हाँ, ये कितना रुपया है ये?
3500।
3500।
1200।
बाल इतने छोटे क्यों करा लिए?
ये 1200। देखिए।
बाल इतने क्यों छोटे करा लिए?
ଭାଇ, ବ୍ୟାଗ ଆର କେତେ ୟୁନିକ୍ ଲାଗୁଛି, କେତେ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି। ଏସବୁ ଚାଉଳରେ?
ଚାଉଳ, ଧାନ, ମୁଗ ନଉନାହାନ୍ତି ଗୋଟେ?
ନାଇଁ, ଆମ ପାଖରେ କାହିଁ ପଇସା?
ଆପଣଙ୍କ ପାଖରେ ଯୋଉଭଳିଆ ପଇସା କାହା ପାଖରେ ନାହିଁ।
ନାଇଁ, ଆମେ ୟଙ୍ଗ ଲୋକ, ଆମେ ବୁଲୁଛୁ ଯାଇକିରି ବ୍ଲଗ ବନେଇକି, କାଳେ ପଇସା ହେଇଯିବ ବୋଲି ଆମେ ତମର ଆଡଭର୍ଟାଇଜ କରିଦଉଛୁ। ଆପଣ କୋଉଠୁ ଆସିଛନ୍ତି? ଭଦ୍ରକରୁ। ଭାଇ, ଯେଉଁମାନେ ବି ଦେଖୁଛନ୍ତି, ଯେଉଁ ଭାଇମାନେ କି ଯେଉଁ ବ୍ୟବସାୟୀ ଭାଇମାନେ, ଇଏ ଭଦ୍ରକରୁ ଆସିଛନ୍ତି, ଆମକୁ କଣ୍ଟାକ୍ଟ କରିବେ। ଆପଣଙ୍କ କିଛି ନମ୍ବର ନାହିଁ? ଫୋନ୍ ନମ୍ବର 250 ଷ୍ଟଲ୍ ନମ୍ବର। ଏସବୁ ଚାଉଳରେ, ଧାନରେ ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛି।
ସବୁ ସିଟି ଗୋଲ୍ଡର ବହୁତ ଦିନ କଲର ରହିବ, ତାପରେ ଟିକିନା ପଡ଼ିବ।
ୟେସ୍।
ବହୁତ ଦିନ କଲର ରହିବ, କିଛି ନାଇଁ ପଡ଼ିବ ବର୍ଷେ।
କୋଉଥିରେ ସବୁ ତିଆରି ହେଇଛି?
ଷ୍ଟଲ୍ ବୁଲିବାକୁ ଆସିଲେ ଷ୍ଟଲ୍ ବୁଲିବାକୁ।
ବେଣାରେ?
ଦିଟାକ ଆଣିଥିଲି ଏରି। ପେନ୍ଟା ବା ଏଠି ମୁଁ ଥୋଇଥିଲି, କୁଆଡ଼େ ପଡ଼ିଗଲାଣି।
ଏସବୁ ପଟ୍ଟଚିତ୍ର। ଆପଣମାନେ ଜାଣିଥିବେ ସାଙ୍ଗମାନେ,
ତିନିଟା ପରା।
ରଘୁରାଜପୁର ପଟ୍ଟଚିତ୍ର ପାଇଁ ଫେମସ୍। ବୁଲେଟ୍ ଷ୍ଟାର୍ଟ ହଉଛି ନା ନାଇଁ? କାଠରେ ବୁଲେଟ୍। ଏଇଟା ଗୋଟେ ଡୋଜରଟା ନା କ'ଣ ଏଇଟା? ରୋଲରଟା। କେତେ ସୁନ୍ଦର ଲାଗୁଛି। ବହୁତ ପ୍ରକାର ଶାଢ଼ୀ ଅଛି। ମେଜରିଟି ତ ସମ୍ବଲପୁରୀ ଶାଢ଼ୀ। हाँ हाँ, बनारसी हो, बनारसी।
हम आएंगे टिकटॉक।
हाँ जी, टिकटॉक नहीं, यूट्यूब में। ठीक है। ଭାଇର
କେତେ ଦେବି କୁହ?
700 ଦଉଛି, 700। ଅଧିକ ରେଟ୍ ଅଧିକ କରୁଛ।
ସାର୍, ସବୁ ଜିନିଷ ରେଟ୍ ଆସୁଛି।
ଏଟା କ'ଣ କୁହା ହଉଛି ସବୁ?
ଏଟା 100 ଗ୍ରାମ ହେଇଗଲା ଠିକ୍।
ପାରିବେ।
ଏସବୁ କୋରେ ସବୁ ବନିଆ ହେଇଛି। ଆମର ପିପିଲି ଜିନିଷ ମସ୍ତ ଲାଗୁଛି। କୋଉଠୁ ଆସିଛନ୍ତି ଆପଣ?
ବରଗଡ଼ ଡିଷ୍ଟ୍ରିକ୍ଟ।
ବରଗଡ଼ରୁ। ଏସବୁ ମାଟି, ଏ ଘୁଙ୍ଗୁରଟା ମାଟି ନା ନାଇଁ?
ସବୁ ଘୁଙ୍ଗୁରୁ ବି ମାଟି।
ଏଟା କେତେ କଣ ରଖିଛନ୍ତି?
ଏଇଟା ଯୋଡ଼ା 300।
ତା ତଳେ ଗୋଟେ ଚକି ଗୋଟେ ବ୍ୟବହାର କଲେନି କୁଟା ଫୁଟାରେ ନା କାଳେ ଖସି ପଡି ଏତେ ପରିଶ୍ରମ ହେଇଛି ନା ହ୍ୟାଣ୍ଡମେଡ୍ ଜିନିଷଟା ବଢିଆ ହେଇଛି ଲାଗୁଛି। ସବୁ ଏଇନା ମାଟି ନା, ବହୁତ ସୁନ୍ଦର ଲାଗୁଛି। କେତେ ସୁନ୍ଦର ଲାଗୁଛି ମାଟିରେ ସବୁ। ପାଖାପାଖି 10ଟା ବାଜିଗଲାଣି ସାଙ୍ଗମାନେ, ଆଉ ତ କଭର କରିହେବନି, ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ ବର୍ତ୍ତମାନ। ଆଉ ଯେଉଁ ଆଡ଼େ ଖାଦ୍ୟ ଷ୍ଟଲ୍ ଅଛି, ଆଉ କ'ଣ ସବୁ ଷ୍ଟଲ୍ ଅଛି, ତଥାପି ମୁଁ ଦେଖୁଛି ବହୁତ ଭଲ ଲାଗୁଛି। ଗୁଡ଼ାଏ ବି ଷ୍ଟଲ୍ ଅଛି, ମୁଁ ମିସ୍ କରିବି, ଆଜି ଲାଷ୍ଟ ଦିନ। ଏପଟେ ଅଛି ଷ୍ଟଲ୍, ଦେଖିବା ଯିବା। କାଠରେ କେତେ ସୁନ୍ଦର ଲାଗୁଛି। ଏଠି ଗୋଟେ ସେଲ୍ଫି ପଏଣ୍ଟ ଅଛି, ବଢ଼ିଆ ଲାଗୁଛି।
पाँच गया। अब दो देखो, मैं क्या बताऊँ क्या लगाऊँ, सोच रहा हूँ, लेकिन ये तो सिंगल वाला तो आपका एक ही पीस जाएगा। तो अभी इसी का ही दो लेकर देखते हैं, यदि ठीक रहेगा तो ये तो ठीक रहेगा कि नहीं अब लेने से पता है। यदि ठीक नहीं लगा तो और चार ठो लूंगा, ये दो मिला के तीन ले लूंगा और आप चार लेके चले जाएंगे सही।
तो अभी बात बताइए मेरे को।
अभी मैं।
ହେଇଠି ଆମେ ଷ୍ଟଲ୍ ପକେଇଲୁ। ମୁଁ ତ ସିଧା ଶୁଣ ଶୁଣ, ଏଇଠି ମୋର ସିଧାକରେ ଖାଲି ଚାକିରି କରିଛି। ଯେ ସେତେ ନାହିଁ ସେଇ
ବହୁତ ଡିମାଣ୍ଡ କମ।
2800 ଲେଖା ନିଅ ଦେଇଦେ।
ଏଇ ଯୋଉ ପାର୍କିଂ କରିନାହାନ୍ତି ଏପଟେ ନା, ଏଇଟା ବହୁତ ପ୍ରୋବ୍ଲେମ।
1500 में दे दीजिए ना एक।
नहीं।
हाँ, नहीं होगा।
ଭାଇ, କେତେ ସୁନ୍ଦର ସଫ ହେଇଛି। ଆଉ ଓସାର କେତେ ରହୁଛି?
1600।
ଓସାର କେତେ?
दो पीस 3200 रुपये हैं। एक पीस का प्राइस 3200 रुपये है, वो उसके साथ में एक फ्री मिल जाएगा।
हाँ, फ्री।
ୟା ଓସାର କେତେ ଅଛି? ଓସାର?
उस तरह।
ଓସାର वाइड वाइड।
दीजिए। दे दीजिए।
वाइड वाइड कितना है?
7 फीट।
7 फीट। और लेंथ, लंबा?
ये लो।
କେତେ ଟଙ୍କା କୁହନ୍ତି? ଏ ଦୁଇଟା କେତେ ଟଙ୍କା କୁହନ୍ତି? ଗୋଟା କୁହନ୍ତି 3200 ପରା ଏଇନା କହିଲେ ବୋଧେ।
वजन नहीं है उसमें, 2 किलो एक पीस में वजन है।
क्या है ये? हाँ?
Table cover.
क्या?
Table cover.
वो टेबल कवर है।
आपके वीडियो यूट्यूब में जाएगा वीडियो।
ये सब हैंड, हाँ। हाँ। हाँ।
मैं तो वीडियो।
और नाम बता दीजिए, आपका नाम क्या है?
काना परमार।
काना?
परमार।
परमाता का राजस्थान है? गुजरात। राजस्थान गुजरात एक जैसा है।
कुछ हुआ क्या?
हाँ।
व्यापार फेपार कुछ हुआ?
बहुत व्यापार हुआ। तोसाली में आने से तो बहुत व्यापार होता है।
बहुत।
माल खाली हो गया, आप देख रहे हैं ना, हमारा माल खाली हो गया।
ଏ କେତେ ରଖିଛ ଏଇଟା ପ୍ରାଇସ୍?
ସବୁ ଅଛି ଏଇଟା 800, 900, 1000 ସବୁ ଦାମର ଅଛି।
ଏସବୁ ହ୍ୟାଣ୍ଡ ମେଡ୍ ସବୁ ହାତ କାମ ନା?
କାମଟା। ବୁଣା ହେଇଛି, ବୁଣା ହାତ।
ବୁଣା ହେଇଛି।
କଲୁ ଖଟା ଭିତରେ ପୁରେଇ ଦେଇଥାନ୍ତା।
ମାନେ क्या होता है? गाँव में बाहर आदमी पैसा बिके की फोन करो। ମୁଁ ଫାଳେ ଲଗେଇଲେ କଣ ଫାଳେ ତମେ ବିକିଛ? ପାଇପ୍ ତାହେଲେ ସବୁ ଖୁଚାଖୁଚି କରିକି ପୁରା କାଟିକି କେତେ କଣ ବିକିଛ ମୋର।